ନମସ୍କାର ଦର୍ଶକ ବନ୍ଧୁ, ମୁଁ Pintu ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଦେଶୀ ଗାଁ ଟୋକା YouTube ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ନିଶ୍ଚିତ ଭାବରେ ଭଲରେ ଥାଆନ୍ତୁ, ଭଗବାନଙ୍କ ଦୟାରୁ ଖୁସିରେ ଥାଆନ୍ତୁ, ଆପଣଙ୍କ ପରିବାର ଭଲରେ ଥାଆନ୍ତୁ। ଆଉ ଭିଡ଼ିଓଟି last ପର୍ଯ୍ୟନ୍ତ ଦେଖିବେ। ଆଜି ଆମେ ଯାଉଛୁ ଜଳାଭିଷେକ କରିବା ପାଇଁ ଆମର ପାଖ ଶୈବପୀଠକୁ। ମୋ ସାନ ଭାଇ Om, ଆମେ ଏବେ ବାହାରିଲୁ ଯିବା ପାଇଁ, ଜଳ ନେଇକି ଆସିବୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ subscribe କରିନାହାନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ଭାବେ ପ୍ରଥମେ subscribe କରନ୍ତୁ ଏବଂ bail icon ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ latest video ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। Like କରୁଥାନ୍ତୁ, share କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଏଇ ଦେଶୀ ଗାଁ ଟୋକା Pintu ଭାଇ ଚ୍ୟାନେଲକୁ, ଆଉ ଖୁସିରେ ଥାନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି start କରିବା। ଦେଖନ୍ତୁ, ଆମର ଏଠି ଭାଡ଼ା ପୂଜା ହେଇସାରିଲାଣି। ଏବେ ଆମେ ଯିବୁ Chandpur ଘାଟରୁ ଆମେ ପାଣି ଉଠେଇବୁ। ଏସବୁ ସାନ ଭାଇ Pinu, Shibu, ଗାଡ଼ି ବି ready. ଆଉ ଗୋଟେ ଗାଡ଼ି ବି ସେଠି ଆମର ଅଛି, ସେ sound ଫାଉଣ୍ଡ ସବୁ ବନ୍ଧା ହେଇଛି, ସେ ଆସୁଛି। ଦୁଇଟା ଗାଡ଼ିରେ ଆମେ ଯିବୁ, ପ୍ରାୟ 40 ଜଣ ଭକ୍ତ। ଚାଲନ୍ତୁ ଯିବା ନଦୀ ପଟାକୁ। ଦେଖନ୍ତୁ, ଆମର ପହଞ୍ଚିଗଲେଣି ଘାଟ ପାଖରେ। କେତେ ଭକ୍ତ ଆସିଛନ୍ତି ଦେଖନ୍ତୁ। ହେଲା, ସବୁ ପୂଜା ସାମଗ୍ରୀ ଧରିକି ସବୁ ଚାଲୁଛନ୍ତି। ଆମେ ଏବେ ପହଞ୍ଚିଗଲୁ ନଦୀ ପାଖରେ। ଆମର Mantu ବାବା, ବ୍ରାହ୍ମଣୀ ନଦୀ କୂଳ ଇଏ ଆମର ଯୋଉ ସାଆନ୍ତା Chandpur ଅଛି ତା ଘାଟ। ଏବେ ଆମର ସବୁ କିଏ ସବୁ ନିତ୍ୟକର୍ମରେ କିଏ ସବୁ ବ୍ୟସ୍ତ ଅଛନ୍ତି, ତାପରେ ଆସିବେ, ପୂଜା ସବୁ ଆରମ୍ଭ ହବ। ଏବେ ଆମର ସବୁ ଖାଇବା ପାଇଁ ବସିଛନ୍ତି, କିଏ ଏଠି ଖାଉଛନ୍ତି, ସେଠି ବସିଛନ୍ତି। Last ପର୍ଯ୍ୟନ୍ତ video ଟିକେ ଦେଖୁଥାନ୍ତୁ। ହେଲା, ଦେଖୁଛନ୍ତି ତ କେତେ ବଡ଼ ନଦୀ ପଠା।
ଏବେ ଆମର ଏଠି ଗାଁରେ ପୁରା ରୋଷେଇବାସର ବ୍ୟବସ୍ଥା ହେଇଛି। ଆମ ଯେଉଁ Bolbam ସଂଘ ପିଲା ଆସିଛୁ ତାଙ୍କ ପାଇଁ, ଆଉ ଗାଁରେ ଆଉ ଅଲଗା ଭକ୍ତଙ୍କ ପାଇଁ ମଧ୍ୟ ରୋଷେଇବାସର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଏଠି ରୋଷେଇବାସ ଚାଲିଛି। ସବୁ ପହଞ୍ଚିଲେଣି ପିଲା। ଆମର ଏଠି ରୋଷେଇ ବ୍ୟବସ୍ଥା ସବୁ ହେଇଛି ପିଲାମାନଙ୍କ ପାଇଁ। Tiffin ଆଗ ଖାଇଛନ୍ତି। ଇଏ ଆମର ରୋଷେଇଆ ମାନ ଅଜା ଆମର। ଏଠି ଭକ୍ତ ସବୁ ବସିଛନ୍ତି ଥକା ହେଇକି। ଇଏ ଆମର ଆନନ୍ଦ ମିସ୍ତ୍ରୀ, ଆନନ୍ଦ ଦାଦା। ଏଇଟା ଆମର Sipu ବସିଛି, କ'ଣ କଟାକଟି କରିବ କ'ଣ ହେଇଛି। ଜଳାଭିଷେକ କରିସାରିଲୁଣି ମନ୍ଦିରରେ। ଦେଖନ୍ତୁ, ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠ, ଏଠି ମା ପାର୍ବତୀଙ୍କ ମନ୍ଦିର। ଶ୍ରାବଣ ର ଶେଷ ସୋମବାରରେ ଭକ୍ତଙ୍କ ପୁରା ଭିଡ଼ ଲାଗି ରହିଛି। ଏଠି ଆମର ଗୋଟେ ଛୋଟ ନଈଟେ ବହିଯାଇଛି। ଏ ହେଉଛି ଆମର ଶିବଳାପଶି, ଯେଉଁ ଜାଗା ନାଁଟା ହେଉଛି ଶିବଳାପଶି। ଏଠି Mahadev ସ୍ୱପ୍ନେଶ୍ୱର ମନ୍ଦିର ଇଏ। Line ଦେଇକି ପୁରା ଧାଡ଼ି ବ୍ୟବସ୍ଥାରେ ଦର୍ଶନ କରୁଛନ୍ତି। ଇଏ ହେଲା ଆମର ଯଜ୍ଞ ମଣ୍ଡପ। ଭକ୍ତଙ୍କ ଭିଡ଼ ଏମିତି ଲାଗି ରହିଛି, ବହୁତ ଭକ୍ତ ସମାଗମ ଏଠି ହୁଏ। ଇଏ ଆମର ଏଇ ଆଖପାଖ ଅଞ୍ଚଳର ଏଇ ପ୍ରସିଦ୍ଧ ପୁରା ଏଇଠି ଯେଉଁ ଆମର ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଯଜ୍ଞ ମଣ୍ଡପ ଟିକେ ସୁନ୍ଦର ହେଇଛି, ଦେଖୁଛନ୍ତି ତ। ସେ ଏବେ construction ଚାଲିଛି, ଏଥିରେ under construction ଅଛି। ଭଲ ହବ ଆସ୍ତେ ଆସ୍ତେ ସେସବୁ କାମ ହେଉଛି। ଆଉ ଏମିତି ଆମ ମନ୍ଦିର ସବୁ ଭଲ ନୂଆ ନୂଆ ଜିନିଷ ବି ଏଠି ହେଉଛି, ଆସ୍ତେ ଆସ୍ତେ ହେଉଛି। ସବୁ ତ ଏକାବେଳେ ହେଇପାରିବନି, ଭଗବାନଙ୍କ କୃପାରୁ ସବୁ ଧୀରେ ଚାଲିଛି। ଆଉ ଏତେ ସୁନ୍ଦର ପରିବେଶ ଅଛି ମନ୍ଦିର, ଦେଖୁଛନ୍ତି ତ। ଆମର ଏଇ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଜଳାଭିଷେକ ପାଇଁ ଭକ୍ତ ଯାଉଛନ୍ତି ଏଠି। ବହୁତ ଆଡ଼ୁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଏଠି ଭକ୍ତ ଆସୁଛନ୍ତି ଜଳାଭିଷେକ କରିବା ପାଇଁ। ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ବହୁତ ଭିଡ଼ ଦେଖୁଛନ୍ତି, ବହୁତ ଭିଡ଼ ଲାଗି ରହିଛି। ଆମର ରୋଷଶାଳ ସେ ସାଇଡ଼ରେ ରହିଲା ରୋଷେଇଶାଳ। ତାପରେ ଛୋଟ ଦୋକାନଟି। ଇଏ ଆମର ବଜରଙ୍ଗବାଲିଙ୍କ ମନ୍ଦିର। ଜୟ Shri Hanuman. ଏଇଠି ସାଇଡ଼ରେ ଏଇଟା ବଗିଚା ପୁରା ଅଛି। ସେଠୁ ସବୁ ଯାହା ବି ଆସେ ଭୋଗ ରନ୍ଧାଯାଏ, ସେଇ ପରିବା ଫଳ ଯାହା ବି ହଉ ସବୁ ଠାକୁରଙ୍କ ପାଖରେ ଲାଗେ। ଇଏ ଆମ ଗାଡ଼ି ଅଛି ଏଠି। ଏଠି ଭକ୍ତମାନଙ୍କ ପାଇଁ ଦେଖନ୍ତୁ ପୁରା ଆମର ଭୋଗର ବ୍ୟବସ୍ଥା ହେଇଛି, ଅରୁଆ ଅନ୍ନ, ଡାଲମା, ଖଟା, ସବୁ ଭକ୍ତଙ୍କ ପାଇଁ। ଆପଣ ଏଠି ପ୍ରସାଦ ସେବନ କରିବେ। ଭକ୍ତ ଆମର ଖାଉଛନ୍ତି, ଦେଖୁଥିବେ। ଆଉ ଛୋଟ ମାର୍କେଟଟିଏ ପଡ଼ିଛି। ଆଉ ବହୁତ ଧନ୍ୟ ମନେ କଲୁ ଏଠି ଜଳାଭିଷେକ କରିକି।